ପହଲଗାମ ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ଥିଲା ଅପରେସନ ମହାଦେବ। 90 ଦିନ ଭିତରେ ସମ୍ପୃକ୍ତ ଆତଙ୍କବାଦୀଙ୍କୁ କରାଗଲା ନିପାତ। ପହଲଗାମରେ ମୃତ ପର୍ଯ୍ୟଟକ ଏବଂ ସେମାନଙ୍କ ପରିବାରକୁ ମିଳିଥିଲା ନ୍ୟାୟ। ଆତଙ୍କବାଦୀ ଏବଂ ପାକିସ୍ତାନରେ ବସିଥିବା ସେମାନଙ୍କ ମାଲିକଙ୍କୁ ସ୍ପଷ୍ଟ ବାର୍ତ୍ତା ଦିଆଗଲା, ଭାରତ କୌଣସି ବି ଆତଙ୍କବାଦୀ କାର୍ଯ୍ୟକଳାପକୁ ବରଦାସ୍ତ କରିବ ନାହିଁ। ଆସନ୍ତୁ ଦେଖିବା ଅପରେସନ ମହାଦେବରେ କେମିତି 90 ଦିନରେ ଶେଷ ହେଲେ ପହଲଗାମର ହତ୍ୟାକାରୀ।
କାଶ୍ମୀରର ସୁନ୍ଦର ବୈଶରଣ ଉପତ୍ୟକାରେ ଯେଉଁ ରକ୍ତପାତ ଘଟିଥିଲା, ତାହା ସାରା ଦେଶକୁ ସ୍ତବ୍ଧ କରିଦେଇଥିଲା। ପର୍ଯ୍ୟଟକଙ୍କୁ ଧାଡ଼ିରେ ଛିଡ଼ା କରି ସେମାନଙ୍କ ଧର୍ମ ପଚାରି ଆତଙ୍କବାଦୀମାନେ ଅତି ନିର୍ମମ ଭାବେ ଗୁଳି କରିଥିଲେ। ଏହି ବର୍ବରତା ପରେ ଭାରତ ସରକାର ଓ ସେନା ସ୍ଥିର କରିଥିଲେ ଯେ ଏହାର କଡ଼ା ଜବାବ ଦିଆଯିବ, ଆକ୍ରମଣକାରୀଙ୍କୁ ଶେଷ କରିଦିଆଯିବ। ଘଟଣାର ତଦନ୍ତ ଭାର ଏନ୍ଆଇଏ ହାତକୁ ନେବା ପରେ ଜଣାପଡ଼ିଥିଲା ଯେ ଏହି ଆକ୍ରମଣ ପଛରେ ପାକିସ୍ତାନ ସମର୍ଥିତ ଦି ରେଜିଷ୍ଟାନ୍ସ ଫ୍ରଣ୍ଟ ଟିଆର୍ଏଫ୍ ଏବଂ ଲସ୍କରେ ତୋଇବାର ହାତ ରହିଛି। ସ୍ଥାନୀୟ ଅଞ୍ଚଳର ଦୁଇ ଜଣ ସହଯୋଗୀ ପରଭେଜ ଏବଂ ବସିରଙ୍କୁ ଗିରଫ କରାଯିବା ପରେ ଆତଙ୍କବାଦୀମାନେ କେଉଁଠି ଲୁଚିଛନ୍ତି ତାର ସୂଚନା ମିଳିଥିଲା। ଏହା ସହିତ ଆରମ୍ଭ ହୋଇଥିଲା ଅପରେସନ ମହାଦେବ। ମେ 22ରୁ ଜୁଲାଇ 28 ପର୍ଯ୍ୟନ୍ତ ଚାଲିଥିଲା ଏହି ସ୍ୱତନ୍ତ୍ର ଅପରେସନ। ଏଥିରେ ଭାରତୀୟ ସେନାର ପାରା ସ୍ପେଶାଲ ଫୋର୍ସ, ସିଆର୍ପିଏଫ୍ ଏବଂ କାଶ୍ମୀର ପୋଲିସ ସାମିଲ ଥିଲେ। ହରୱାନ ଏବଂ ଦାଚିଗାମ ଜାତୀୟ ଉଦ୍ୟାନର ଘଞ୍ଚ ଜଙ୍ଗଲରେ ଆତଙ୍କବାଦୀମାନେ ଲୁଚି ରହିଥିଲେ। ଏ ଅଞ୍ଚଳ ଏତେ ଉଚ୍ଚ ଏବଂ ପଥୁରିଆ ଯେ ସେଠାରେ ଅପରେସନ କରିବା ଅତ୍ୟନ୍ତ ବିପଜ୍ଜନକ ଥିଲା। ଆତଙ୍କବାଦୀଙ୍କ ଗତିବିଧି ଉପରେ ନଜର ରଖିବା ପାଇଁ ଉନ୍ନତ ମାନର ଡ୍ରୋନ୍ ଏବଂ ସାଟେଲାଇଟ୍ ଫୋନ୍ ଟ୍ରାକିଂର ବ୍ୟବହାର କରାଯାଇଥିଲା। ଜୁଲାଇ 26ରେ ଆତଙ୍କବାଦୀଙ୍କ ଏକ ଫୋନ୍ କଲ୍ ସେନାର ରାଡାରକୁ ଆସିଥିଲା, ଯାହା ସେମାନଙ୍କ ମୃତ୍ୟୁର ଘଣ୍ଟି ବଜାଇଥିଲା। ଜୁଲାଇ 28 ଭୋର ସମୟରେ ଯେତେବେଳେ ଆତଙ୍କବାଦୀମାନେ ସେମାନଙ୍କ ଆସ୍ଥାନରେ ବିଶ୍ରାମ ନେଉଥିଲେ, ସେନା ସେମାନଙ୍କୁ ଚତୁଃପାର୍ଶ୍ୱରୁ ଘେରି ଯାଇଥିଲା। ମୁଖ୍ୟ ଆତଙ୍କବାଦୀ ତଥା ପାକିସ୍ତାନ ସେନାର ପୂର୍ବତନ କମାଣ୍ଡୋ ସୁଲେମାନ ଶାହା ନିଦ୍ରାବସ୍ଥାରେ ଥିବାବେଳେ ସେନା ଆକ୍ରମଣ କରିଥିଲା। ଭୀଷଣ ଗୁଳି ବିନିମୟ ପରେ ସମସ୍ତ ତିନି ଜଣ ପାକିସ୍ତାନୀ ଆତଙ୍କବାଦୀଙ୍କୁ ନିପାତ କରାଯାଇଥିଲା। ସୁଲେମାନ ସହିତ ଅନ୍ୟ ଦୁଇ ଜଣ ନିହତ ଆତଙ୍କବାଦୀ ଥିଲେ ହାମଜା ଆଫଗାନୀ ଏବଂ ଜିବ୍ରାନ। ସେମାନଙ୍କ ପାଖରୁ ଆଧୁନିକ M4 carbine rifle ଏବଂ ଗୁପ୍ତ କ୍ୟାମେରା ଜବତ ହୋଇଥିଲା।
ऑपरेशन महादेव में सुलेमान उर्फे फैजल जट, अफगान और जिब्रान तीन आतंकवादी सेना, सीआरपीएफ और जम्मू कश्मीर पुलिस के संयुक्त अभियान में ऑपरेशन महादेव में मारे गए।
ଜଙ୍ଗଲ ଭିତରେ ଅପରେସନ ଚାଲିଥିବା ବେଳେ ଭାରତୀୟ ବାୟୁସେନା ମେ 7 ତାରିଖରେ ପାକିସ୍ତାନ ଅଧିକୃତ କାଶ୍ମୀରରେ ଥିବା ନଅଟି ଆତଙ୍କବାଦୀ ଆସ୍ଥାନ ଉପରେ ମିସାଇଲ ମାଡ଼ କରିଥିଲା। ଏହି ସର୍ଜିକାଲ ଷ୍ଟ୍ରାଇକ୍ ପରି ଆକ୍ରମଣରେ ଅନେକ ଆତଙ୍କବାଦୀ ହ୍ୟାଣ୍ଡଲର ମୃତ୍ୟୁବରଣ କରିଥିଲେ। ଆଜି ପହଲଗାଁଓ ଆକ୍ରମଣର ବର୍ଷପୂର୍ତ୍ତି ଅବସରରେ ଅପରେସନ ମହାଦେବ ଭାରତୀୟ ସେନାର ସାହସ ଏବଂ ସଂକଳ୍ପର ପ୍ରତୀକ ହୋଇ ରହିଛି। ଭାରତ ପ୍ରମାଣିତ କରିଛି ଯେ ନିରୀହ ଲୋକଙ୍କ ରକ୍ତ ବେକାର ଯିବ ନାହିଁ ଏବଂ ଶତ୍ରୁ ଯେଉଁଠି ବି ଲୁଚିଲେ ମଧ୍ୟ ସେନା ତାକୁ ଖୋଜି ବାହାର କରି ଦଣ୍ଡ ଦେବ। Bureau report, Kalinga TV.